ହ୍ୟାଲୋ ସାଙ୍ଗମାନେ, ଆଜି ଆଉ ଗୁଡ଼୍ ମର୍ଣ୍ଣିଂ ନାହିଁ। ଆଜି आधा तेरा ମ୍ୟାଗି और आधा मेरा ମ୍ୟାଗି। ତ ଲଞ୍ଚରେ ଆଜି ହେଇଥିଲା ଭାତ, ତା ସହିତ ମୋର ଫେଭରେଟ୍ ସୋୟାବିନ୍ ତରକାରୀ, ତା ସହିତ ଆଚାର ଦଳା। ଆହା, ଆଚାର ଦଳା ଦେଖିଲେ ତ ପାଟିରୁ ଖାଲି ଲାଳ ଗଡ଼ିବ। ଆଉ ଯେଉଁ ଟେଷ୍ଟି ହେଇଥିଲା ଦଳାଟା, ପୁରା ମସ୍ତ। ତାପରେ ସନ୍ଧ୍ୟା ବେଳକୁ ପାଗ କିଛି ଏମିତି ହେଇଥିଲା ଆଉ ବର୍ଷା ଟିକେ ଟିକେ ପକାଉଥିଲା। ସେଥିପାଇଁ ନାନୀର ଇଚ୍ଛା ହେଲା ପକୁଡ଼ି ଖାଇବା ପାଇଁ। ତୁରନ୍ତ ପକୁଡ଼ି ବନା ହେଲା, ଯାହାର ରେସିପି ପଡ଼ିଯାଇଛି ଅଲରେଡ଼ି। ତ ମୁଁ ଏବେ ଧରିକି ଛାତକୁ ଚାଲିଲୁ। ଟିକେ ବର୍ଷା ତ ହେଲାନି, ଟିକେ ସୁଲସୁଲିଆ ପବନ ଦେଉଥିଲା। ଆଉ ଛାତ ଉପରେ ବସିକି ସୁଲସୁଲିଆ ପବନ ଖାଇକି ପକୁଡ଼ି ଖାଇବାର ମଜା ହିଁ କିଛି ଅଲଗା। ତାପରେ ଟିକେ ଲୁଣ ଛିଞ୍ଚିକି, ବିଟ ଲୁଣ, ତ ପୁରା ମସ୍ତ ଲାଗୁଥିଲା। ତ ଲଙ୍କାଟା ଖାଇଲି ମୋ ନାନୀ ପାଇଁ, କାହିଁକିନା ମୁଁ ତାପରେ ରାଗିଛି। ପକୁଡ଼ି ଛାଣିଲୁ, ଚା ଟିକେ କରିପାରିଲୁନି। ତାପରେ ଡିନରରେ ହେଇଥିଲା ଆମର ଆଳୁ ପରଟା। ଦେଖନ୍ତୁ, ପୁରା ବଢ଼ିଆ ସେ ବନେଇଛି ମୋଡ଼ି ମୋଡ଼ିକି, ବହୁତ ଭେରାଇଟି ଟାଇପ୍ର। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ଆଳୁ ପରଟା ବହୁତ ଟେଷ୍ଟି ଥିଲା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।